ଆଇଏଏସ୍ର ମାନେ ବି ଜଣା ନଥିଲା। ମୁଁ କ'ଣ ପାଇଁ କହିଥିଲି ମୁଁ ଜାଣିନି।
ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିଥିବା ଭଦ୍ରକର ତିନି ଗର୍ବ ଓ ଗୌରବ କସ୍ତୁରୀ ପଣ୍ଡା, ଶୁଭାଙ୍ଗୀ ଖୁଣ୍ଟିଆ ଓ ରାକେଶ ସାହୁଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବ ସାଫଲ୍ୟ ପର୍ବ ଜରିଆରେ ଗତକାଲି ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରୟାସରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସନ୍ଧ୍ୟାରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡପାଲି ଯୋଗ ଦେଇଥିଲେ। ଏହି ଉତ୍ସବର ଏକ ମହତ୍ତ୍ୱ ଉଦ୍ଦେଶ୍ୟ ଥିଲା ଜିଲ୍ଲାର ମ୍ୟାଟ୍ରିକ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ଏବଂ ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଦୁଇ ଝିଅଙ୍କ ଅଭିଜ୍ଞତାରୁ ମେଧାବୀ ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ଗଠନ କରିବା।
ଗୌରବ ତ ନିଜ ଉପରେ ଥିଲା, କିନ୍ତୁ ଲୋକମାନଙ୍କର ଏତେ ଖୁସି ଦେଖିକି, ତାଙ୍କର ମୋ ଉପରେ ଯୋଉ ବିଶ୍ୱାସ ଥିଲା, ଗୌରବ ଅଛି ଏବେ। ତାଙ୍କର ଯୋଉ ଏନକରେଜମେଣ୍ଟ ଅଛି, ସେମାନେ ମୋତେ ଆଶୀର୍ବାଦ ଦେଇଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ମୁଁ ମୋ ସାନ ଭାଇ ଭଉଣୀମାନଙ୍କୁ କିଛି ଗୋଟେ କହିଲି, ସେମାନେ ଏବେ ମୋତେ ଇନ୍ସପିରେସନ ହିସାବରେ ଦେଖୁଛନ୍ତି। ମୁଁ ଯଦି କେବେ ବି ଜୀବନରେ ସେମାନେ ଫେରି ଆସିକି ମୋତେ କହିବେ କି ମୁଁ ତାଙ୍କୁ କୋଉ ବି ୱେରେ ହେଲ୍ପ କରିଥିଲି କି କିଛି ବି ଇନ୍ସପାୟାର କରିଥିଲି, ସେଇଟା ମୋ ପାଇଁ ବଡ଼ ଆଚିଭମେଣ୍ଟ ହବ ରାଦର ଦେନ୍ ମୁଁ ଯେବେ ୟୁପିଏସ୍ସିର ରାଙ୍କ ପାଇଥିଲି। ଆଉ ନିଜେ ସେତିକି ଖୁସି ଥିଲି। ଏଇ ଆୟୋଜନରେ ମୋତେ ଡାକିଥିବାରୁ ଏମଏଲଏ ସାର୍ ଆଉ କଲେକ୍ଟର ସାର୍, ତାଙ୍କୁ ତ ଧନ୍ୟବାଦ ଦେବି। ସେମାନେ ଟ୍ୟାଲେଣ୍ଟକୁ ପ୍ରୋତ୍ସାହନ ଦେଉଛନ୍ତି, ଏଇଟା ବହୁତ ଦରକାର। କାଲି ମଧ୍ୟ ଯେତେବେଳେ ଆମକୁ ଦେଖିକି ଆଉ 300, 400, 500 ପିଲା ଆଗକୁ ଆସିବେ, ସମସ୍ତେ ଆଡମିନିଷ୍ଟ୍ରେସନକୁ ଆସନ୍ତୁ କି ଯେଉଁ ବି କ୍ଷେତ୍ରରେ ଆଗକୁ ଯାଆନ୍ତୁ, ଏଇଟା ନେସେସରି ଥିଲା କି ସେମାନେ ଦେଖିବେ, ବୁଝିବେ ଯେ ଏଇ ଜିନିଷଟା କରିବା କେତେ ଇମ୍ପୋର୍ଟାଣ୍ଟ ଆଉ ଲୋକଙ୍କ ସେବା କରିବାର ଗୋଟେ ଇଚ୍ଛା ଯେଉଁ ଜାଗୃତ ହବ ତାଙ୍କ ଭିତରେ, ଏଇ ଜିନିଷ ପାଇଁ ଆୟୋଜନଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନର ମୂଳ ମନ୍ତ୍ର ହେଉଛି, ଯେଉଁ ସାଫଲ୍ୟ ପର୍ବ ମୂଳ ମନ୍ତ୍ର ହେଉଛି, ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା। ଭଦ୍ରକରୁ ତିନି ତିନି ଜଣ ଆଇଏଏସ୍ ପାଇଛନ୍ତି ଏବଂ ଠିକ୍ ସେହି ସମୟରେ ଯେଉଁ ଓଡ଼ିଆ ମିଡ଼ିୟମ୍ ଏବଂ ଇଂଲିଶ ମିଡ଼ିୟମ୍ ପିଲାମାନେ ଯେଉଁମାନେ ମେଟ୍ରିକରେ ଟପ୍ କରିଛନ୍ତି, A1 ପାଇଛନ୍ତି, ଉଭୟଙ୍କୁ ଗୋଟିଏ ଷ୍ଟେଜ୍ରେ ଆଣିଥିଲି। ଏଇପାଇଁ ଯେଉଁମାନେ ଆଇଏଏସ୍ ପାଇଛନ୍ତି ସେମାନେ ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ ଏବଂ ଆମର ଯେଉଁ ଟପ୍ ଛୁଆମାନେ ସେମାନେ ମଧ୍ୟ ତାଙ୍କ ସହିତ ଏକ୍ସଚେଞ୍ଜ ବିନିମୟ କରିବେ, କେମିତି ଏମାନେ ଆଇଏଏସ୍ ପାଇଛନ୍ତି, କେତେ ସମୟ ପରିଶ୍ରମ କରୁଛନ୍ତି। କାରଣ ଏଇ ଯେଉଁମାନେ କୁନି କୁନି ପିଲାମାନେ ଯେଉଁମାନେ ମେଟ୍ରିକରେ ଟପ୍ ହେଇଛନ୍ତି, ସେମାନେ ଭବିଷ୍ୟତ ଗଢ଼ିବା ପାଇଁ ପ୍ରିପାରେସନ୍ ହେବା ପାଇଁ ତାଙ୍କଠୁ ସବୁ ଡିଟେଲ୍ସ ବୁଝିଥିଲେ। ଯେଉଁ ଉଦ୍ଦେଶ୍ୟ ନେଇକି ଏଇ କାର୍ଯ୍ୟକ୍ରମଟି କରାହେଇଥିଲା ତା ଆଜି ସଫଳ ହେଇଛି। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେଉଁମାନେ ଭଦ୍ରକକୁ ଗୌରବାନ୍ୱିତ କରିଛନ୍ତି ତିନି ଜଣ ଆଇଏଏସ୍ ଏବଂ ଯେଉଁମାନେ ଆମର ମେଟ୍ରିକର ଟପର୍ସ ହେଇଛନ୍ତି ଯେଉଁମାନେ 220 ଜଣ ପିଲା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଭଦ୍ରକ ମାଟିକୁ ଗୌରବାନ୍ୱିତ କରିଛନ୍ତି, ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଗୌରବାନ୍ୱିତ କରିଛନ୍ତି। ତା ସହିତ ସମସ୍ତ ଗାର୍ଡ଼ିଆନ୍ସ ଆସିଥିଲେ, ଭଦ୍ରକର ବହୁ ବୁଦ୍ଧିଜୀବୀ ଆସିଥିଲେ, ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଆସିଥିଲେ ଏବଂ ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଛି ଏବଂ ସଫଳ ମଧ୍ୟ ହେଇଛି। ସେଥିପାଇଁ ମୁଁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଭଦ୍ରକରୁ ନାସିମ ଅକ୍ତରଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.